ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। 12 ମାସରେ 24 ଏକାଦଶୀ, ତା ମଧ୍ୟରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ଆମେ ପୁତ୍ରଦା ଏକାଦଶୀ ବୋଲି କହିଥାଏ। ଏ ପୁତ୍ରଦା ଏକାଦଶୀ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ମହାରାଜ ପଚାରିଛନ୍ତି, ଯାହାକି ଇଏ ଏଇ ଯେଉଁ ଏକାଦଶୀ ମଧ୍ୟରେ ପୁତ୍ରଦା ଏକାଦଶୀ, କାରଣ ଏଇଥିରୁ ଆମେ ଜାଣିପାରୁଛେ ଯେ ପୁତ୍ର ପ୍ରାପ୍ତି ପାଇଁ ଏକାଦଶୀଟି ନିଶ୍ଚିତ ଭାବରେ ପ୍ରଯୁଜ୍ୟ। ତେଣୁ ଯେଉଁମାନଙ୍କର ପୁତ୍ର ସନ୍ତାନ ସନ୍ତତି ନଥାଏ, ସେମାନେ ହେଉଛନ୍ତି ଏ ଏକାଦଶୀ ବ୍ରତ କରନ୍ତି, ପୁତ୍ରଦା ଏକାଦଶୀ। ଏ ଏକାଦଶୀ ବ୍ରତ କଲେ ବିଶେଷ ଭାବରେ ପୂର୍ବକାଳର କଥା, ମାହିଷ୍ମତ ନଗର ଏବଂ ମହାଜିତ ନାମକ ଜଣେ ରାଜା ସେ ହେଉଛନ୍ତି ଶାସନ କରୁଥାନ୍ତି। ବିଶେଷ ଭାବରେ ଯେହେତୁ ମହିଜିତ ବୋଲି ତାଙ୍କର ନାଁ ମଧ୍ୟ ଅନେକ ସ୍ଥାନରେ ରହିଛି, କୁହାଯାଏ ଯେ ହେଉଛ ବିଶେଷତଃ ମହାନ ପୁଣ୍ୟାତ୍ମା ରାଜା, ଅନେକ ପୁଣ୍ୟ କାର୍ଯ୍ୟ ମଧ୍ୟ କରନ୍ତି, ଦାନ ଧର୍ମ ଠାରୁ ଅନେକ ପ୍ରକାର ପୁଣ୍ୟ ବି କରିଥାନ୍ତି। ତାଙ୍କର ସବୁ ଅଚଳାଚଳ ସମ୍ପତ୍ତି, ରାଜ ଉବାସ ସବୁ ଅଛି, କିନ୍ତୁ କୌଣସି ପୁତ୍ର ସନ୍ତାନ ସନ୍ତତି କିଛି ନାହାନ୍ତି। ଏଇଥିରେ ବ୍ୟଥିତ ହୋଇ ପ୍ରଜାମାନେ ଶେଷରେ ଦେଖିଲେ ଯେ ଆରେ, ରାଜାଙ୍କର ତ ସନ୍ତାନ ସନ୍ତତି ନାହାନ୍ତି, ଆମେ କ'ଣ କରିବା ବର୍ତ୍ତମାନ? ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ରାଜା ପୁଣି କିଏ ହେବେ? ଏଇଭଳି ଚିନ୍ତା ଭିତରେ ବାଧ୍ୟ ହୋଇ ପ୍ରଜାମାନେ ବ୍ୟାକୁଳିତ ଭାବରେ ହେଉଛନ୍ତି ଅନ୍ୱେଷଣ କଲେ, ସେଭଳି କିଏ ତପସ୍ୱୀ ଆସିବେ। ତେଣୁ ଏଇଭଳି ଅନ୍ୱେଷଣ ମଧ୍ୟରେ ରାଜା ଏବଂ ପ୍ରଜାମାନେ ହଠାତ୍ ଗୋଟିଏ ଜଙ୍ଗଲ ଭିତରକୁ ଯାଉ ଯାଉ ଲୋମଶ ମହାମୁନିଙ୍କର ହେଉଛନ୍ତି ସାକ୍ଷାତ ହେଇଗଲା। ଲୋମଶ ହେଉଛନ୍ତି ତ୍ରିକାଳଦର୍ଶୀ, ମହାନ ତପସ୍ୱୀ। ହଁ, ସେଇଠି ଗୋଟିଏ ଅମୃତ ସମୟ ବୋଧ ହୁଏ ପହଞ୍ଚି ଯାଇଛି ରାଜାଙ୍କର, ଯାହାକି ମହିଜିତ ରାଜାଙ୍କର। ଆଉ ସେଇ ପର୍ଯ୍ୟାୟରେ ଲୋମଶ ମହାମୁନିକୁ ଏମାନେ ପ୍ରାର୍ଥନା କଲେ, ପ୍ରଜାମାନେ କହିଲେ, ଆମର ହେଉଛନ୍ତି ମହିଜିତ ରାଜାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି, ଆପଣ ତ ମୁନିଶ୍ରେଷ୍ଠ, କେମିତି କ'ଣ କରିବା? ଋଷିମାନେ ସଦାବେଳରେ ସଂସାରର ମଙ୍ଗଳ ଚାହୁଁଛନ୍ତି, କରିଥାନ୍ତି ଦର୍ଶକ ବନ୍ଧୁ। ତେଣୁ ଲୋମଶ ମହାମୁନି ଗୋଟିଏ ନିର୍ଦ୍ଦେଶ ଦେଲେ ଯେ ହେଉଛନ୍ତି ତମେ ପୁତ୍ରଦା ଏକାଦଶୀ ବ୍ରତ କର, କାରଣ ଇଏ ପୂର୍ବଜନ୍ମର କୃତକର୍ମ ଅଗ୍ରେ ଧାବତି ଧାବତି, ଇଏ ପୂର୍ବଜନ୍ମର ହେଉଛନ୍ତି ପାପ ରହିଯାଇଛି, ତାହା ମୋଚନ ନହେଲେ ହେଇପାରିବ ନାହିଁ। କାରଣ ପୂର୍ବଜନ୍ମରେ ଗୋଟେ ସ୍ଥାନରେ ଯିଏକି ଗୋମାତା ହେଉଛନ୍ତି ଜଳ ଗ୍ରହଣ କରିବା ପାଇଁ ଯାଇଥିଲେ, ସେଠି ଯାହାକି ପୂର୍ବଜନ୍ମରେ ଇଏ ରାଜା ସେ ଜଳ ତା ଗ୍ରହଣ କରିବା ପୂର୍ବରୁ ସେଠି ବାଧା ସୃଷ୍ଟି କରିଥିଲେ। ତେଣୁ ଯଦ୍ୱାରା କି ସେଇ ପାପଟି ଲାଗିଛି, ସେ ପାପ ଖଣ୍ଡନ ନହେଲେ ହେଉଛନ୍ତି ପୁତ୍ର ସନ୍ତାନ ହେବ ନାହିଁ। ତେଣୁ ଏଥିପାଇଁ ପୁତ୍ରଦା ଏକାଦଶୀ ବ୍ରତ କଲେ ପୁତ୍ର ସନ୍ତାନ ବା ସନ୍ତାନ ପ୍ରାପ୍ତି ହେବେ ନିଶ୍ଚିତ ଭାବରେ। ଏଇ କଥା ଲୋମଶ ମହାମୁନି କହିଥିଲେ। ସେଥିପାଇଁ ହଉ ମାହିଷ୍ମତ ରାଜା ଯିଏକି ମହିଜିତ, ସିଏ ପୁତ୍ରଦା ଏକାଦଶୀ ବ୍ରତ ପାଳନ କରିଛନ୍ତି ଏବଂ ପ୍ରଜାମାନେ ମଧ୍ୟ ସମସ୍ତେ ତାଙ୍କ ସହିତ ସେ ଏକାଦଶୀ ବ୍ରତ ମଧ୍ୟ କରିଛନ୍ତି। ଆଉ ବାସ୍ତବରେ ଏ ଏକାଦଶୀ ବ୍ରତ କଲେ, ପୁତ୍ରଦା ଏକାଦଶୀ ବ୍ରତ ଦ୍ୱାରା ତାଙ୍କର ପାପ ଖଣ୍ଡନ ହେଲା ଏବଂ ସୁନ୍ଦର ପୁତ୍ର ସନ୍ତାନଟିଏ ମଧ୍ୟ ଭଗବାନ ଦେଲେ। ତେଣୁ ଭଗବାନଙ୍କର ଚରଣାର ବିନ୍ଦରେ ଇଏ ଏକାଦଶୀରେ ସ୍ନାନ, ଦାନ, ଜପ, ତପ, ହରିଙ୍କର କୀର୍ତ୍ତନ, ହରିଙ୍କର ନାମ ଜପ ଏସବୁ କଲେ ନିଶ୍ଚିତ କଲ୍ୟାଣ ହେବ। ଆମେ ସେଇ ଏକାଦଶୀ କରିବା, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।